ଭାରତବର୍ଷର ପ୍ରସିଦ୍ଧ ସ୍ଥାନ ମଧ୍ୟରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ। ଏହା ଚନ୍ଦ୍ରଭାଗା ନଦୀ ତଟରେ ଅବସ୍ଥିତ। ଏହି ଭବ୍ୟ ମନ୍ଦିର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କରାଯାଇଛି। ସୂର୍ଯ୍ୟ ଦେବତାଙ୍କ ବର୍ଣ୍ଣନା ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। 33 କୋଟି ଦେବାଦେବୀଙ୍କୁ ଆମେ ଦେଖିପାରୁନଥିବା ବେଳେ ସୂର୍ଯ୍ୟ ଏମିତି ଏକ ଦେବତା, ଯାହାଙ୍କୁ ଆମେ ଆମ ଆଖି ସାମ୍ନାରେ ଦେଖିପାରୁଛେ। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କଲେ ଆମ ଶରୀର ଏବଂ ମୁଖ ପାଇଁ ହିତକର ହୋଇଥାଏ। କୁହାଯାଏ, ସୂର୍ଯ୍ୟଙ୍କୁ ପୂଜା କଲେ ଆମ ଶରୀରରେ ସକାରାତ୍ମକ ଶକ୍ତି ଜାଗ୍ରତ ହୁଏ। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଗଙ୍ଗବଂଶର ମହାନ ଶାସକ ରାଜା ନରସିଂହ ଦେବ 1300 ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହି ମନ୍ଦିର ନିଜର ବିଶିଷ୍ଟ ଆକାର ଓ କାରୁକାର୍ଯ୍ୟ ପାଇଁ ସାରା ଭାରତ ବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 1903 ମସିହା କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରି ଦିଆଗଲା। ଏହି ଘଟଣାକୁ 118 ବର୍ଷ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ସରକାର ଏହି ମୁଖ୍ୟ ଦ୍ୱାରକୁ ଖୋଲିବାକୁ ଦେଇନାହାନ୍ତି। କାହିଁକି, କ'ଣ ପାଇଁ, କିପରି ଏହି ମନ୍ଦିରର ଦ୍ୱାର ବନ୍ଦ ରହିଛି, ତାହା ବି ସମସ୍ତଙ୍କୁ ଅଜଣା। ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ କୋଣାର୍କ ମନ୍ଦିର ବୁଲିବାକୁ ଆସନ୍ତି, ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖନ୍ତି। ହେଲେ ଦୁଃଖର ବିଷୟ, ସୂର୍ଯ୍ୟ ଦେବତାଙ୍କୁ ଦେଖିପାରନ୍ତି ନାହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅନେକ ଅଲୌକିକ ଗୂଢ଼ ରହସ୍ୟ ଲୁକାୟିତ ହୋଇ ରହିଛି। ଅନେକ ବର୍ଷ ଧରି ଏହି ମନ୍ଦିର ବାଲିରେ ପୋତି ହୋଇ ରହିଥିଲା। ମନ୍ଦିର ଉପରେ 52 ଟନ୍ର ଏକ ଚୁମ୍ବକ ଲାଗିଥିଲା। ରାତିରେ ମନ୍ଦିରର ନର୍ତ୍ତକୀମାନଙ୍କର ନୂପୁରର ଧ୍ୱନି ଶୁଭେ। କୋଣାର୍କ ମନ୍ଦିରର ରହସ୍ୟ ଜାଣିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଆଜି ଯାଏଁ ସରକାର ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲୁନାହାନ୍ତି? କୋଣାର୍କ ମନ୍ଦିର ନିଜର କାରୁକାର୍ଯ୍ୟ ପାଇଁ ସାରା ଦେଶରେ ପରିଚିତ। ଏହି ମନ୍ଦିର ଦେଖିବାକୁ ପୁରା ରଥ ସଦୃଶ। ଏଥିରେ 12ଟି ଚକା ଲାଗିଛି ଆଉ 7ଟି ଘୋଡ଼ା ରହିଛନ୍ତି। ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟଦେବଙ୍କୁ ଏହି ମନ୍ଦିର ସମର୍ପିତ କରିଥିଲେ। ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ପ୍ରଥମେ ମନ୍ଦିର ଉପରେ ହିଁ ପଡ଼ିଥାଏ। ମନ୍ଦିରର 12ଟି ଚକ ବର୍ଷକ 12 ମାସର ସୂଚକ ବୋଲି ମନାଯାଏ। କୋଣାର୍କ ମନ୍ଦିରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନଟ ମନ୍ଦିର, ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। ଏହି ମନ୍ଦିରର କାର୍ଯ୍ୟ କିଛି ଭିନ୍ନ ଥିଲା, ଯାହାର ମଧ୍ୟ ଭାଗରେ ଲୁହା ପଥର ଓ ଲୁହାର ଚଦର ଦିଆଯାଇଥିଲା ଏବଂ ତାରି ଉପରେ ମନ୍ଦିରର ପିଲରମାନଙ୍କର ଭାର ରଖାଯାଇଥିଲା। ମନ୍ଦିରର ଚୂଡ଼ାରେ ଥିବା 52 ଟନ୍ର ଚୁମ୍ବକ ସମସ୍ତ ମନ୍ଦିରର ସନ୍ତୁଳନ ରକ୍ଷା କରୁଥିଲା। କିନ୍ତୁ ଏହି ଚୁମ୍ବକ ଏବେ ଆଉ ନାହିଁ। ଏହାକୁ ବିଦେଶୀ ନାବିକମାନେ ଭାଙ୍ଗି ଦେଇଥିଲେ। କୁହାଯାଏ, ସମୁଦ୍ରରେ ଯାଉଥିବା କୌଣସି ବି ଜାହାଜ ବହୁ ଦୂରରେ ଥିଲେ ବି ଚୁମ୍ବକ ଦ୍ୱାରା ଆକର୍ଷଣ ହୋଇ କ୍ଷତିଗ୍ରସ୍ତ ହେଉଥିଲା। ପରେ ବିଦେଶୀମାନେ ସେମାନଙ୍କର ସୁରକ୍ଷା ପାଇଁ ଚୁମ୍ବକକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ମନ୍ଦିର ଧୀରେ ଧୀରେ ତାର ସନ୍ତୁଳନ ହରାଇବାକୁ ବସିଲା। ମୁସଲମାନ ଶାସକଙ୍କଠାରୁ ସୂର୍ଯ୍ୟ ଦେବତାଙ୍କ ପ୍ରତିମାକୁ ଲୁଚେଇ ରଖିବା ପାଇଁ ମନ୍ଦିର ପୂଜକମାନେ ବାଧ୍ୟ ହୋଇ ବାଲି ତଳେ ଲୁଚାଇ ରଖିଥିଲେ। ପରେ ପ୍ରତିମାକୁ ପୁରୀ ମନ୍ଦିରରେ ରଖାଗଲା। ମନ୍ଦିରରୁ ସୂର୍ଯ୍ୟ ଦେବତାଙ୍କ ପ୍ରତିମୂର୍ତ୍ତିକୁ ନେଇଯିବା ଫଳରେ ସେଠାରେ ପୂଜା କାର୍ଯ୍ୟ ବନ୍ଦ ହୋଇଗଲା। 1901 ମସିହାରେ ଇଂରେଜ ଶାସକଙ୍କ ନିର୍ଦ୍ଦେଶ କ୍ରମେ ଜଗମୋହନର ଚାରିପାର୍ଶ୍ୱରେ ବଡ଼ ବଡ଼ ପ୍ରାଚୀର ନିର୍ମାଣ କରି ମନ୍ଦିରକୁ ବାଲିରେ ସଂଗ୍ରହିତ କରି ରଖାଗଲା, ଯଦ୍ୱାରା ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ବିପର୍ଯ୍ୟୟରୁ ଆଉ ନଷ୍ଟ ହେବନି। ତେବେ ଏହାରି ଭିତରେ 118 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଏବେ ବି ବନ୍ଦ ରହିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ସତରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହାକୁ ଖୋଲାଯାଉନାହିଁ? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.